ଭାରତୀୟ ନୌସେନାରେ ଗୌରବ ଆଣିଲା ଆଇଏନ୍ଏସ୍ ବିକ୍ରାନ୍ତ। ବୁଧବାର ପ୍ରଥମ ଥର ପାଇଁ ସମୁଦ୍ର ପରୀକ୍ଷଣ କରିଛି ଦେଶର ପ୍ରଥମ ସ୍ୱଦେଶୀ ଏୟାରକ୍ରାଫ୍ଟ କ୍ୟାରିୟର ବିକ୍ରାନ୍ତ। ଏହା ସହିତ ଭାରତୀୟ ନୌସେନାରେ ଶକ୍ତି ଆହୁରି ବଢ଼ିଯାଇଛି।
ଭାରତୀୟ ନୌସେନାର ଐତିହାସିକ ଦିନ। ସମୁଦ୍ରକୁ ଓହ୍ଲାଇଲା ସ୍ୱଦେଶୀ ଏୟାରକ୍ରାଫ୍ଟ କ୍ୟାରିୟର ବିକ୍ରାନ୍ତ। ଭାରତର ପ୍ରଥମ ସ୍ୱଦେଶୀ ଏୟାରକ୍ରାଫ୍ଟ କ୍ୟାରିୟର ଆଇଏନ୍ଏସ୍ ବିକ୍ରାନ୍ତ ନିଜର ପ୍ରଥମ ସମୁଦ୍ର ପରୀକ୍ଷଣ କରିଛି। ଭାରତରେ ନିର୍ମିତ ସବୁଠାରୁ ବଡ଼ ଏବଂ ଜଟିଳ ବିମାନବାହୀ ଜାହାଜ ଅଟେ। ବୁଧବାର ବିକ୍ରାନ୍ତ ସମୁଦ୍ରକୁ ଓହ୍ଲାଇବା ପରେ ଭାରତୀୟ ନୌସେନା ଏହାକୁ ଏକ ଐତିହାସିକ ଦିନ ବୋଲି କହିଛି। ଏହାରି ସହିତ ଭାରତୀୟ ନୌସେନାର ଶକ୍ତି ଆହୁରି ବଢ଼ିଯାଇଛି। ବିଶିଷ୍ଟ କ୍ଷମତା ବିଶିଷ୍ଟ ଆଇଏନ୍ଏସ୍ ବିକ୍ରାନ୍ତର ରହିଛି ଅନେକ ବିଶେଷତ୍ୱ। ସମ୍ପୂର୍ଣ୍ଣ ସ୍ୱଦେଶୀ କୌଶଳରେ ପ୍ରସ୍ତୁତ ଏୟାରକ୍ରାଫ୍ଟ କ୍ୟାରିୟର ବିକ୍ରାନ୍ତ। ଏହାର ଓଜନ 40,000 ଟନ୍। କୋଚି ସିପୟାର୍ଡରେ ହୋଇଛି ଏହାର ନିର୍ମାଣ। ନିର୍ମାଣ ପାଇଁ ଖର୍ଚ୍ଚ ହୋଇଛି 23,000 କୋଟି।
1971 ଯୁଦ୍ଧରେ ପ୍ରମୁଖ ଭୂମିକା ତୁଲାଇଥିବା ଆଇଏନ୍ଏସ୍ ବିକ୍ରାନ୍ତ ନାମରେ ଏହାକୁ ନାମିତ କରାଯାଇଛି। ଆଉ ଆଇଏନ୍ଏସ୍ ବିକ୍ରାନ୍ତର 50 ବର୍ଷ ଯେଉଁଦିନ ପୂରଣ ହୋଇଛି, ସେହିଦିନ ପ୍ରଥମ କରି ଦେଶର ବା ସ୍ୱଦେଶୀ ବିମାନବାହୀ ଜାହାଜର ସମୁଦ୍ର ପରୀକ୍ଷଣ କରାଯାଇଛି।
ବିମାନବାହୀ ଜାହାଜ ବିକ୍ରାନ୍ତରେ MiG-29K fighter jet, MH-60R helicopter ଏବଂ ନୌସେନାର ଅନ୍ୟ ହେଲିକପ୍ଟର ନିଜ ଉଡ଼ାଣ ଭରିପାରିବେ। ଏହା ଉପରେ ଯୁଦ୍ଧ ବିମାନ ଉଡ଼ାଣ ଭରିବା ପରେ ଯାଇ ଏହା ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକାରୀ ହୋଇପାରିବ। ତେବେ 2023 ସୁଦ୍ଧା ସମ୍ପୂର୍ଣ୍ଣ ଭାବେ ଭାରତୀୟ ନୌସେନାରେ ସାମିଲ ହେବ ଆଇଏନ୍ଏସ୍ ବିକ୍ରାନ୍ତ।
ଭାରତୀୟ ନୌସେନାରେ ଏବେ କେବଳ ଗୋଟିଏ ମାତ୍ର ବିମାନବାହୀ ଜାହାଜ ରହିଛି, ଆଇଏନ୍ଏସ୍ ବିକ୍ରମାଦିତ୍ୟ, ଯାହାକୁ କି 2013 ମସିହାରେ ରୁଷିଆଠାରୁ ଭାରତ କିଣିଥିଲା। ଆଉ ଏବେ ଆଇଏନ୍ଏସ୍ ବିକ୍ରାନ୍ତ ଭାରତୀୟ ନୌସେନାରେ ସାମିଲ ହେବା ପରେ ନିଶ୍ଚିତ ରୂପରେ ନୌସେନାର ଶକ୍ତି ବୃଦ୍ଧି ପାଇବ। Bureau report, Kanak news.